ଯୋଡ଼ାରେ ସେମାନେ ମେମ୍ବର ହେଲେ, ଯୋଡ଼ାରେ ଲୋଡ଼ିଂ ଚାଲିଲା। ଯୋଡ଼ାରେ ଯେତେବେଳେ ଲୋଡ଼ିଂ ବନ୍ଦ ହେଇଗଲା, ସେମାନେ ପୁଣି ଆସିକି ଆମ ଗନ୍ଧମାର୍ଦ୍ଦନ ଆଇରନ୍କୁ ଆସି ଏଠି ଲୋଡ଼ କରୁଛନ୍ତି।
କେନ୍ଦୁଝର ସହରର ଆଞ୍ଚଳିକ ଟ୍ରକ୍ ମାଲିକମାନେ ସ୍ଥାୟୀ ବାସିନ୍ଦା ହୋଇଥିବା ବେଳେ ଶୁଆକାଠି ସ୍ଥିତ ଓଏମସି ଖଣିରେ ଟ୍ରକ ଲୋଡିଂରେ ଅଗ୍ରାଧିକାର ଭିତ୍ତିରେ ପ୍ରଦାନ କରାଯିବାକୁ କେନ୍ଦୁଝର ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ବର୍ତ୍ତମାନ ପରିସ୍ଥିତିରେ ଦେଶରେ କରୋନା କାରଣରୁ ବେକାର ଯୁବକମାନେ ଚାକିରି ନ ପାଇ ଟ୍ରକ୍ ଯୋଗେ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ସିରିଏଲ ଅନୁଯାୟୀ ଲୋଡିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ସମସ୍ତେ ସ୍ୱାଗତ ଯୋଗ୍ୟ ବୋଲି ସ୍ୱୀକାର କରିଛନ୍ତି। କିନ୍ତୁ କେନ୍ଦୁଝର ସହରରେ ଥିବା ଆଞ୍ଚଳିକ ଟ୍ରକ୍ ମାଲିକଙ୍କ ପାଇଁ ଗୋଟିଏ ନିୟମ ଏବଂ ଜିଲ୍ଲାର ଅନ୍ୟ ଟ୍ରକ୍ ମାଲିକଙ୍କ ପାଇଁ ଆଉ ଗୋଟିଏ ନିୟମ, ଯାହାକୁ ତୀବ୍ର ନିନ୍ଦା କରିଛନ୍ତି ଆଞ୍ଚଳିକ ଟ୍ରକ୍ ମାଲିକମାନେ।
ନାଟା?
ସୁନୀଲ କୁମାର ବାରିକ।
ଆଜି ଏତେ ସଂଖ୍ୟାରେ ମାଲିକ ଆସିଛନ୍ତି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ, କ'ଣ ଅସୁବିଧା ପଡ଼ିଲା ଯେଉଁଥିପାଇଁ ଭେଟିବାକୁ ଆସିଛନ୍ତି?
କାରଣ ଆମର ଏହା ଆଜି ସବୁ ମାଲିକ ଆସି ଆମେ କଲେକ୍ଟରଙ୍କୁ ଦେଖା କରିବା ପାଇଁ ଚାହୁଁଥିଲୁ କି ଆମେ ଲୋକାଲ ଥାଇକି ଲୋକାଲର ଯେଉଁ ବେନିଫିଟ୍ ନେବା କଥା ନେଇପାରୁନୁ ଆଜି ପର୍ଯ୍ୟନ୍ତ। ଦ୍ୱିତୀୟ କଥା ହେଲା, ଆମ ଜିଲ୍ଲାର ଚାରିଟି ସଂଘ ଥିବା ଭିତରେ ମଧ୍ୟ ସମସ୍ତେ ଆନନ୍ଦପୁର ଉପଖଣ୍ଡରେ ଯେତେ ସବୁ ଟ୍ରକ୍ ମାଲିକ ଲୋକ ଅଛନ୍ତି, ସବୁ ଦୈତାରୀ, ବ୍ରାହ୍ମଣୀପାଳ ଆଉ ବଉଳା ଆଉ ଯୋଡ଼ାରେ ସବୁ ମେମ୍ବର ଅଛନ୍ତି। ସେ ଚାରି ଜାଗାରୁ ଲୋଡ଼ କଲା ପରେ ଆସିକି ପଞ୍ଚମ ଜାଗା ଓଏମ୍ସିକୁ କବ୍ଜା ନେବା ପାଇଁ ଚାହୁଁଛନ୍ତି। ତେଣୁକରି ଆମେ ତାକୁ ଘୋର ବିରୋଧ କରୁଛୁ। ଆମେ ଯେହେତୁ ଲୋକାଲ ଏରିଆରେ ଅଛୁ, ଲୋକାଲ ବେନିଫିଟ୍ ଆଗେ ନେବୁ। ସେଇଥିପାଇଁ ଆମେ ଆଜି କଲେକ୍ଟରଙ୍କୁ ଆସିକି ଭେଟ କଲୁ।
କ'ଣ ନା?
ମାନସ ରଞ୍ଜନ ସାହୁ, ମୁଁ ଏଠିକାର ଟ୍ରକ୍ ମାଲିକ।
କ'ଣ ହେଇଛି ଆଜି ଯେଉଁ ଆସିଥିଲ ନିଜ ଦାବି ନେଇ?
ଆମେ କଲେକ୍ଟର ସାର୍ଙ୍କୁ ଆସିଥିଲୁ ଦେଖା କରିବା ପାଇଁ। ଆମର ଦାବି ହେଉଛି, ଆମେ ଏଠି ଲୋକାଲ ଘର ପାଖ ଆମର ଏଇଠି ଅଞ୍ଚଳ, ଆମର ଜୀବନ ଜୀବିକାର କଥା, ଗାଡ଼ି ସଂସ୍ଥାଟା ହେଲା ଆମର ଜୀବନ ଜୀବିକାର କଥା। କିନ୍ତୁ ଏଠି ଦେଖାହେଉଛି କିଛି ଦିନ ହେବ କ'ଣ ହେଲା ନା, ଯେଉଁମାନେ ଦୈତାରୀରେ ବି ମେମ୍ବର ଅଛନ୍ତି, ଯେଉଁମାନେ ଯୋଡ଼ାରେ ବି ମେମ୍ବର ଅଛନ୍ତି, ସେମାନେ ତାଙ୍କର ଯେତେବେଳେ ସେଠି ଅସୁବିଧା ହେଉଛି, ସେମାନେ ଏଠି ବି ମେମ୍ବର ହେଇକି ଏଠି ବି ଗାଡ଼ି ଲୋଡ଼ କରୁଛନ୍ତି, ଯେଉଁଥିରେ କି ଆମର ବହୁତ ଅସୁବିଧା ହେଉଛି ଆଉ ଜୀବନ ଜୀବିକାରେ ବହୁତ ହାନି ହେଉଛି। ଯେଉଁଟାକି ଆମେ ଚାହୁଁଛୁ, ଆସୋସିଏସନକୁ ଆମେ ଅନୁରୋଧ କରୁଛୁ ଯେ ପ୍ରଥମେ ଡୁଆଲ ମେମ୍ବରକୁ ବହିଷ୍କାର କରାଯାଉ। ଫାଷ୍ଟ ଡୁଆଲ ମେମ୍ବର ବହିଷ୍କାର ହେଲେ ଆମ ଗାଡ଼ି ବି ସୁରୁଖୁରୁରେ ଚାଲିବ। ଆଉ ସଂଘ ଯେତେବେଳେ ଆମକୁ ଯାହା ସାହାଯ୍ୟ ମାଗିଛି, ଆମେ ସଂଘ ପାଖରେ ଛିଡ଼ା ହେଇଛୁ। ତାପରେ ରହିଲା ସିରିଏଲ୍ କଥା। ଡୁଆଲ ମେମ୍ବର କାଢ଼ି ଦିଅନ୍ତୁ, ତାପରେ ସିରିଏଲ୍ରେ ଆରାମସେ ଲୋଡ଼ିଂ କରନ୍ତୁ, କିଛି ଆମର ଅସୁବିଧା ନାହିଁ। ସେକେଣ୍ଡ ଜିନିଷ ହେଉଛି, ଆମେ ଯେହେତୁ ପାଖରେ ଆମ ମାର୍କେଟରେ ସବୁବେଳେ ଜାମ୍ ରହୁଛି, ଆପଣମାନେ ବି ଜାଣିଥିବେ, ଆମର ଦୁଇ ଆମ ଘର ଲୋକ, ଘର ଛୁଆମାନେ ସବୁ ଧୂଳି ଧୂଆଁର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଲୋକାଲ ହିସାବରେ ଆମର କିଛି ବ୍ୟବସ୍ଥା କରାଯାଉ, ଯେଉଁଥିରେ କି ଆମେ ଆମର ଜୀବିକା ଠିକ୍ସେ ଚାଲିବ।
ଜିଲ୍ଲାର ଆନନ୍ଦପୁର ସବ୍ ଡିଭିଜନର ଟ୍ରକ୍ ମାଲିକମାନେ ଦୈତାରୀରେ ଲୋଡ୍ କରିବା ସହିତ ଯୋଡ଼ା ଏବଂ ବଡ଼ବିଲରେ ଥିବା ଖଣିରେ ଲୋଡ୍ କରି ଲକ୍ଷ ଲକ୍ଷ ଟଙ୍କା ଲାଭ କରିଛନ୍ତି। ସେହିପରି ଯୋଡ଼ା ଏବଂ ବଡ଼ବିଲ ଅଞ୍ଚଳର ଟ୍ରକ୍ ମାଲିକମାନେ ଯୋଡ଼ା ବଡ଼ବିଲରେ ଥିବା ଖଣିରେ ଲୋଡ୍ କରୁଛନ୍ତି। ଏହା ବାଦ ଏହି ଦୁଇ ଅଞ୍ଚଳର ଟ୍ରକ୍ ମାଲିକମାନେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭ୍ୟପଦ ହାତେଇ ଶୁଆକାଠି ସ୍ଥିତ ଏବଂ ଓଏମସି ଖଣିରେ ମଧ୍ୟ ଟ୍ରକ୍ ଲୋଡିଂ କରୁଛନ୍ତି। କିନ୍ତୁ ଆଞ୍ଚଳିକ ଟ୍ରକ୍ ମାଲିକଙ୍କୁ ଦୈତାରୀ କିମ୍ବା ଯୋଡ଼ା ବଡ଼ବିଲ ଅଞ୍ଚଳରେ ଟ୍ରକ୍ ଲୋଡିଂ ନ ମିଳିବାରୁ ଯାହାକୁ ଆଞ୍ଚଳିକ ଟ୍ରକ୍ ମାଲିକମାନେ ନାପସନ୍ଦ କରିଛନ୍ତି। ଏଥିସହିତ ଆଞ୍ଚଳିକ ଟ୍ରକ୍ ମାଲିକମାନେ 3 ଗୋଟି ଦାବି ନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଆପଣ ନାଁଟା?
ମୁଁ ଶ୍ରୀ ଦୀପ୍ତିକାନ୍ତ ପଟ୍ଟନାୟକ, କେନ୍ଦୁଝର ଜିଲ୍ଲାର ଜଣେ ଟ୍ରକ୍ ମାଲିକ।
ଆଜି ଯେଉଁ ଜିଲ୍ଲାପାଳଙ୍କୁ ଆସିଛନ୍ତି, କ'ଣ ହେଇଛି, କ'ଣ ପାଇଁ ଏତେ ମାଲିକ ହଠାତ୍ ଆସିବାକୁ ପଡ଼ିଲା?
ଆଜ୍ଞା, ଏଠି ଆମେ ମାନେ ବଡ଼ ଦୁଃଖର ସହିତ କହିବାକୁ ଚାହୁଁଛୁ ଯେ ଏ ଜିଲ୍ଲାର ଏଇ ଯେଉଁ ଅଞ୍ଚଳବାସୀ, ଆମେ ଯେଉଁମାନେ ଖଣି ଅଞ୍ଚଳରେ ରହିଛୁ, ଖଣି ଅଞ୍ଚଳବାସୀ ଆମେ ହେଉଛୁ ଲୋକାଲ ଲୋକ। ଆମମାନଙ୍କ ପାଖରେ ଦୈନନ୍ଦିନ ଜୀବନ ପନ୍ଥା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ନା ଆମମାନଙ୍କ ପାଖରେ ଚାଷ ଅଛି, ନା ଚାକିରି ଅଛି। ଋଣ ଧାର କରି ବାପାମାନଙ୍କ ଅମଳରୁ ଗାଡ଼ି ଖଣ୍ଡ ଖଣ୍ଡ କରି ସେଇ ବେପାରକୁ ଆମେମାନେ ଆଗକୁ ଦିନକୁ ଆଗେ ନେଇ ଚାଲିଛୁ। କିନ୍ତୁ ଆଜିକା ତାରିଖରେ ଦେଖାଯାଉଛି ଯେ ଏ ଜିଲ୍ଲା କ'ଣ, ଜିଲ୍ଲା ବାହାର ସାରାରୁ ମେମ୍ବର ହେଇ, ଜିଲ୍ଲାର ଯେତେ ଅନୁକୋଣରେ ଯେତେ ସଂଘ ଅଛି, ସବୁ ସଂଘରେ ମେମ୍ବର ହେଇ ସେଠି ଯେତେବେଳେ ପ୍ରାଧାନ୍ୟ ମିଳୁଛି, ସେଠି ଲୋଡ଼ କରୁଛନ୍ତି। ଯଦି ସେତେ ଧରନ୍ତୁ ଯୋଡ଼ାରେ ସେମାନେ ମେମ୍ବର ହେଲେ, ଯୋଡ଼ାରେ ଲୋଡ଼ିଂ ଚାଲିଲା। ଯୋଡ଼ାରେ ଯେତେବେଳେ ଲୋଡ଼ିଂ ବନ୍ଦ ହେଇଗଲା, ସେମାନେ ପୁଣି ଆସିକି ଆମ ଗନ୍ଧମାର୍ଦ୍ଦନ ଆଇରନ୍କୁ ଆସି ଏଠି ଲୋଡ଼ କରୁଛନ୍ତି, ଯେଉଁଦ୍ୱାରା କି ଆମେ କୌଣସି ଖଣି, ଅନ୍ୟ କୌଣସି ଖଣି ଅଞ୍ଚଳରୁ ଆମେ ଲୋଡ଼ ପାଉନାହୁଁ, କୌଣସି ପ୍ଲାଣ୍ଟରୁ ଆମେ ଲୋଡ଼ ପାଉନୁ। କେବଳ ଗନ୍ଧମାର୍ଦ୍ଦନ ଖଣିକୁ ଅନେଇ ଋଣ ଧାର କରି ଗାଡ଼ି ଖଣ୍ଡ ଖଣ୍ଡ କରି ଆମ ପରିବାର ପ୍ରତିପୋଷଣ କରିବା ପାଇଁ ଚେଷ୍ଟା କରି ଚାଲିଛୁ। ଆଜି ଦୁଃଖର ସହିତ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଦେଖା କରିବାକୁ ଆସିଥିଲୁ ଏବଂ ତାଙ୍କୁ ଦେଖା କରି ଏହା ଜଣେଇଲୁ ଯେ ସାର୍, ଯେ ଏ ସଂଘକୁ ବଞ୍ଚେଇ ରଖିବା ପାଇଁ ଏ ଅଞ୍ଚଳର ଏ ଅଞ୍ଚଳବାସୀମାନେ ଯେତେ ଦିନ, ଯେତେବେଳେ, ଯେଉଁ ସମୟରେ ଏ ସଂଘ ଆମମାନଙ୍କର ସାହାଯ୍ୟ ସହଯୋଗ ଲୋଡ଼ିଛି, ଆମେ ସବୁବେଳେ ସବୁ ସମୟରେ ମନ, ପ୍ରାଣ, ଦେହ, ବଳ ସବୁ ଦେଇ ଆମେ ଏଠି ତାଙ୍କୁ ସାହାଯ୍ୟ କରିଛୁ। କିନ୍ତୁ ଆଜିକା ତାରିଖରେ ଯେତେବେଳେ ଆମର ଜୀବନ ଜୀବିକାର କଥା ଉଠୁଛି, ଯେତେବେଳେ ଆମର ଟ୍ରକ୍ ଧନ୍ଦାର କଥା ଉଠୁଛି, ଆମମାନଙ୍କ ପ୍ରତି କୌଣସି ପ୍ରାଧାନ୍ୟତା ନାହିଁ, କୌଣସି ବ୍ୟବସ୍ଥା ନାହିଁ। ଜିଲ୍ଲାର ଗୋଟେ ଖଣି ପାଖରେ ଥିବା ଅଞ୍ଚଳକୁ ଅନ୍ୟ ଜଣେ ଜିଲ୍ଲାପାଳ ମହୋଦୟ ସେମାନଙ୍କୁ କିଛି ରେସିଓ ବି ଲୋଡ଼ିଂରେ ଫିକ୍ସ କରିଦେଲେ, ସେମାନଙ୍କ ପାଇଁ କିଛି ଗୋଟେ ରାସ୍ତା ବି ଫିକ୍ସ କରିଦେଲେ, ଯେଉଁ ରାସ୍ତାରେ କି ଆମମାନଙ୍କ ଗାଡ଼ି ଯାଇପାରିବ ନାହିଁ। ଏବଂ ସେମାନେ ଯାହା ବି ପ୍ରୋଗ୍ରାମ୍ ଆସୁ ନ ଆସୁ, ସେମାନେ ସେଠି ରେସିଓ ନେଇକି ଲୋଡ଼ କଲେ।
କିନ୍ତୁ ଆମେମାନେ ବି 7, 5, 7 କିଲୋମିଟର ଦୂରରେ ରହି ଆମେମାନେ ସେ ବ୍ୟବସ୍ଥା ପାଇବା ପାଇଁ ଆଜିକା ତାରିଖରେ ଆମର ଦାବି ଅଛି। ଏ ଦାବିକୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଲୁ, ଏସ୍ପି ମହୋଦୟଙ୍କୁ ଜଣେଇବୁ ଏବଂ ସଂଘର ଯେତେକ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ଜଣେଇବୁ। ଯଦି ଏ ବ୍ୟବସ୍ଥାର କୌଣସି ସୁବ୍ୟବସ୍ଥା ନ କରାଗଲା, ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ନେବା ପାଇଁ ଚେଷ୍ଟା କରିବୁ।
ଆଞ୍ଚଳିକ ବାସିନ୍ଦା ଧୂଳି ଧୂଆଁ ଖାଇବା ସହିତ ଟ୍ରାଫିକ ସମସ୍ୟା ଭୋଗୁଥିବା କାରଣରୁ ଅଗ୍ରାଧିକାର ଭିତ୍ତିରେ ଆଞ୍ଚଳିକ ଟ୍ରକ୍ ମାଲିକଙ୍କୁ ଲୋଡିଂ ଦେବା, କେନ୍ଦୁଝର ଜିଲ୍ଲା ସଂଘରେ ଥିବା ବ୍ୟକ୍ତି ଅନ୍ୟ କୌଣସି ସଂଘରେ ଥିଲେ ତାଙ୍କୁ ତୁରନ୍ତ ବହିଷ୍କାର କରିବା, ଯେଉଁମାନେ ସଂଘର ସଭ୍ୟ ସେମାନଙ୍କ 30 ବର୍ଷର ପଟ୍ଟାପତ୍ର ଯାଞ୍ଚ କରାଯାଇ ପୂର୍ଣ୍ଣ ତାଲିକା ପ୍ରକାଶ ଦାବିରେ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘମାନେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।